ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वते देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हे कृष्ण करुणा सिन्धो दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधा माधव गौर निताई की जय। ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 71 ନମ୍ବର ଶ୍ଲୋକ ପଢ଼ିବା। ବିହାୟ କାମାଞ୍ଜ ସର୍ବାନ୍ ପୁଂସାଂଶ୍ଚରତି ନିସ୍ପୃହ ନିର୍ମମ ନିରହଙ୍କାରଃ ସ ଶାନ୍ତି ଅଧିଗଚ୍ଛତି। ଅନୁବାଦ: ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନ ଯାପନ କରିଛି। ସେ ସମସ୍ତ ପ୍ରକାର ମମତ୍ୱ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରିଛି। ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିପାରେ। ହରେ କୃଷ୍ଣ। ତ ଏଇ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଦ୍ୱିତୀୟ ଅଧ୍ୟାୟ, ୟାର ନାଁ ହେଉଛି ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗର ଅର୍ଥ ହେଉଛି ଯେଉଁ ଯୋଗ ବା ଯେଉଁ ଜ୍ଞାନ ମାଧ୍ୟମରେ ଆମେ ଆତ୍ମ ସାକ୍ଷାତକାର କରିପାରିବା, ଆତ୍ମ ଉପଲବ୍ଧି କରିପାରିବା। ଆତ୍ମା ଏବଂ ପରମାତ୍ମାଙ୍କର ସାକ୍ଷାତକାର କରିବା ପାଇଁ ଯେଉଁ ଶିକ୍ଷା ବା ଯେଉଁ ଯୋଗ ପଦ୍ଧତି ରହିଛି, ତାକୁ ହିଁ ସାଂଖ୍ୟ ଯୋଗ ବୋଲି କୁହାଯାଏ। ତ ସାଂଖ୍ୟ ଯୋଗରେ ପରମପୁରୁଷ ଭଗବାନ ଅତ୍ୟନ୍ତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କଥା ମାନେ ଅର୍ଜୁନକୁ ଶିକ୍ଷା ଦେଇଛନ୍ତି। ସେଥିମଧ୍ୟରେ ଏଇ ଯେଉଁ ଶ୍ଲୋକ ଆମେ ପଢ଼ିଲେ, ସେଇ ଶ୍ଲୋକରେ ବିଶେଷ କରି ପରମପୁରୁଷ ଭଗବାନ ଇନ୍ଦ୍ରିୟ ସଂଯମ ବିଷୟରେ ଉପଦେଶ ପ୍ରଦାନ କରୁଛନ୍ତି। ଇନ୍ଦ୍ରିୟ ସଂଯମର ଉଦ୍ଦେଶ୍ୟ କ'ଣ? ଇନ୍ଦ୍ରିୟ ସଂଯମ ବ୍ୟତୀତ ନହେଲେ ଆମେ କେବେ ବି ଭଗବତ ଉପଲବ୍ଧି କରିପାରିବା ନାହିଁ। ବାସ୍ତବରେ ପ୍ରତ୍ୟେକ ପ୍ରାଣୀ ଯେଉଁ ଭୌତିକ ଶରୀରରେ ଜୀବନଯାପନ କରୁଛି, ରହିଛି, ଏ ଭୌତିକ ଶରୀରରେ ମୁଖ୍ୟତଃ 10 ପ୍ରକାର ଇନ୍ଦ୍ରିୟ ରହିଛି। 5ଟି ଜ୍ଞାନ ଇନ୍ଦ୍ରିୟ ଏବଂ 5ଟି କର୍ମେନ୍ଦ୍ରିୟ। ତ ଏ ଜ୍ଞାନ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ ଏ ଯୁକ୍ତ ଏ ଶରୀର ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ଦେଇଛନ୍ତି ଏବଂ 84 ଲକ୍ଷ ଜୀବଜନ୍ତୁ ଭିତରୁ ଏ ମନୁଷ୍ୟର ଯେଉଁ ଶରୀର, ଏ ଶରୀର ହେଉଛି ଅତ୍ୟନ୍ତ ଶ୍ରେଷ୍ଠ। ଏବଂ ଏ ଶ୍ରେଷ୍ଠ ଶରୀର ଭିତରେ ଆମେ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଲାଭ କରିଛେ, ସେ ଇନ୍ଦ୍ରିୟ ଗୁଡ଼ିକ ଏବଂ ଇନ୍ଦ୍ରିୟର ଅଧିପତି ମନ, ଇଏ ଯଦି ଅନୁକୂଳ ହୁଅନ୍ତି, ତ ଏ ଅନୁକୂଳ ହେଲେ ଆମେ ଭଗବାନଙ୍କୁ ଲାଭ କରିପାରିବା, ଭଗବାନ ଭଗବତ ଉନ୍ନତି ମାର୍ଗରେ ଆଗେଇ ଯାଇପାରିବା। ଯଦି ପ୍ରତିକୂଳ ହୁଅନ୍ତି, ତ ଏ ଇନ୍ଦ୍ରିୟ ଗୁଡ଼ିକ ହିଁ ଆମକୁ ଏ ଭୌତିକ ଜଗତର ବନ୍ଧନରେ ବାନ୍ଧି ଦେଇଥାଏ। ତେଣୁକରି ଏ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିବା ଏବଂ ଭଗବତ ପ୍ରତି ଅନୁକୂଳ ପରିବେଶକୁ ନେଇ ଆସିବା ଅତ୍ୟନ୍ତ ଜରୁରୀ। ସେଠି ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନଯାପନ କରିପାରେ। ଯେ ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିପାରିଛି, ସେ ହିଁ ନିଷ୍କାମ ଜୀବନଯାପନ କରିପାରିବ। ଏବଂ ଯେ ସମସ୍ତ ପ୍ରକାର ମମତ୍ୱ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିପାରେ। ତ ଇନ୍ଦ୍ରିୟକୁ ସଂଯମ କରିବା ପାଇଁ, ଇନ୍ଦ୍ରିୟ ସଂଯମ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି, ଏ ଇନ୍ଦ୍ରିୟ ଗୁଡ଼ିକ ସଂଯମ ନହେଲେ ଏ ଇନ୍ଦ୍ରିୟ ଭୌତିକ ଜଗତର ଗୁଣର ପ୍ରଭାବରେ ଆସେ। ସତ୍ୱ, ରଜ, ତମ ତିନିଟି ଗୁଣର ପ୍ରଭାବରେ ଆସେ ଏବଂ ତିନିଟି ଗୁଣର ପ୍ରଭାବରେ ଆସି ସେ ଏ ପ୍ରକୃତି ସହିତ ସଂଘର୍ଷ କରିବା ଆରମ୍ଭ କରେ। ବିଭିନ୍ନ ପ୍ରକାର ସେ ଶରୀର ଭିତରେ କାମନା ଜାଗ୍ରତ ହୁଏ, ମନ ଭିତରେ କାମନା ଜାଗ୍ରତ ହୁଏ ଏବଂ ସେ କାମନା ଗୁଡ଼ିକୁ ସେ ଚରିତାର୍ଥ କରିବା ପାଇଁ ସେ ପ୍ରକୃତି ସଂଗ୍ରହ ସହିତ ସଂଘର୍ଷ କରିବା ଆରମ୍ଭ କରେ। କିନ୍ତୁ ଯଦି ଇନ୍ଦ୍ରିୟକୁ ସେ ସଂଯମ କରେ, ତ ଇନ୍ଦ୍ରିୟ ଗୁଡ଼ିକୁ ସେ ଭଗବାନଙ୍କ ସେବାରେ ଲଗାଇ ପାରିବ। ତ ଏହି ସମ୍ବନ୍ଧରେ ରୂପ ଗୋସ୍ୱାମୀ ତାଙ୍କର ଉପଦେଶାମୃତରେ କହିଛନ୍ତି, ବାଚ ବେଗମ ମନସା କ୍ରୋଧା ବେଗମ ଜିଭା ବେଗମ ମୁଦ୍ର ଉପସ୍ଥ ବେଗମ ଏତାନ ବେଗାଞ୍ଜ ବିଷୟିତ ଧୀର ସର୍ବାମାପିମାଂ ପୃଥିବୀଂଶ ଶିଷ୍ୟା। ଅର୍ଥାତ୍ ମନୁଷ୍ୟର ଶରୀର ଭିତରେ ମୁଖ୍ୟତଃ ଏ 5 6 ପ୍ରକାର ବେଗ ରହିଛି। ବାକ୍ୟର ବେଗ, ଜିହ୍ବାର ବେଗ, ଉଦରର ବେଗ, ଉପସ୍ଥର ବେଗ, କ୍ରୋଧର ବେଗ, ଉଦରର ବେଗ, ଉପସ୍ଥର ବେଗ। ତ ଏ 6 ପ୍ରକାର ବେଗକୁ ଯିଏ ଦମନ କରିପାରେ, ସେ କ୍ରମଶଃ ଏ ଜଗତରେ ପୃଥିବୀଂଶ ଶିଷ୍ୟା, ଅର୍ଥାତ୍ ସେ ହିଁ ଏ ଜଗତରେ ଜିତେନ୍ଦ୍ରିୟ ହେଇପାରେ। ଅର୍ଥ ହେବ ସେ ସାରା ଜଗତକୁ ଶିକ୍ଷା ଦେଇପାରେ। ତା ବ୍ୟତୀତ ଆମେ ଏ ଜଗତରେ ଶିକ୍ଷା ଦେଇପାରିବା ନାହିଁ। ତ ବିଶେଷ କରି ଏଇ 6ଟା ବେଗକୁ ଦମନ କରିବା କଥା ରୂପ ଗୋସ୍ୱାମୀ ଶିକ୍ଷା ଦେଇଛନ୍ତି। ତ 6ଟା ବେଗ କିଭଳି ଦମନ କରାଯାଇପାରିବ? ପ୍ରଥମ ହେଉଛି ବାକ୍ୟର ବେଗ। ବାକ୍ୟର ବେଗ କହିଲେ ଆମେ ଦିନ ରାତି କେତେ ନି କେତେ କଥା କହିଥାଉ, ଏ ଜଗତର ବିଭିନ୍ନ ବିଷୟବସ୍ତୁକୁ ଆଲୋଚନା କରିଥାଉ। ତ ଯେଉଁ ବିଷୟ ଭଗବାନଙ୍କ ସହିତ ଜଡ଼ିତ ନାହିଁ, ସମ୍ପର୍କିତ ନାହିଁ, ସେଇ ବିଷୟକୁ ଆଲୋଚନା କରିବା, ଶାସ୍ତ୍ରରେ କୁହାହେଇଛି, ଯେମିତି ଗୋଟେ ବେଙ୍ଗ ବର୍ଷା ଆସିଲେ ସେ ବୋବାଇଥାଏ। ତ ବେଙ୍ଗ ବର୍ଷା ଆସିଲେ ଯେତେବେଳେ ବୋବାଏ, ସେତେବେଳେ ସାପମାନେ ସମସ୍ତେ ତାର ବୋବାଇବା ଶବ୍ଦ ପାଇପାରନ୍ତି ଏବଂ ସେ ବେଙ୍ଗକୁ ତାର ଶବ୍ଦ ପଛେ ପଛେ ସନ୍ଧାନ କରନ୍ତି ଏବଂ ବେଙ୍ଗକୁ ଖାଇବାକୁ ଚେଷ୍ଟା କରନ୍ତି। ତ ଠିକ୍ ସେଇଭଳି ଶାସ୍ତ୍ରରେ କୁହାହେଇଛି, ଯେଉଁ ବ୍ୟକ୍ତି ଭଗବାନଙ୍କର ବିଷୟରେ ନ କହି ଏ ଦୁନିଆରେ ଜାଗତିକ ବିଷୟରେ କହୁଛନ୍ତି, ବିଭିନ୍ନ ପ୍ରକାର ଜଗତର କୌଣସି ବିଭିନ୍ନ ପ୍ରକାର କଥାକୁ ଆଲୋଚନା କରୁଛନ୍ତି, ସେମାନେ ଏ ବେଙ୍ଗ ସାପକୁ ବୋବେଇକି ଡାକିଲା ଭଳି ସହିତ ସମାନ। ତା ବ୍ୟତୀତ ଆଉ କିଛି ନୁହେଁ। ତ ଭକ୍ତମାନେ ସଦାସର୍ବଦା କ'ଣ କରିଥାନ୍ତି? ଭଗବାନଙ୍କର ବିଷୟରେ କଥୋପକଥନ କରିଥାନ୍ତି ବା ଆଲୋଚନା କରିଥାନ୍ତି, ଭଗବାନଙ୍କ ବିଷୟରେ କହିଥାନ୍ତି। ଭଗବାନଙ୍କୁ କେନ୍ଦ୍ର ଛଡ଼ା ଆଉ ଅନ୍ୟ କୌଣସି ବିଷୟକୁ ସେମାନେ କହିନଥାନ୍ତି। ଏ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବି କୁହାହେଇଛି, ଯେଉଁ ବ୍ୟକ୍ତି ଭଗବାନଙ୍କ ଗୁଣଗାନ ନ କରିଥାନ୍ତି, ଏ ଜଗତର ବିଭିନ୍ନ ବିଷୟକୁ ଆଲୋଚନା କରିଥାନ୍ତି, ସେମାନେ ତଦ୍ବାୟସ ତୀର୍ଥ, ଅର୍ଥାତ୍ କାକମାନେ ଯେମିତି ଅଳିଆ ଆବର୍ଜନା ସ୍ନାନ କରନ୍ତି, ଆନନ୍ଦ ଲାଭ କରିଥାନ୍ତି, ସେଇଭଳି ଏ ମନୁଷ୍ୟମାନେ ମଧ୍ୟ ଏ ଜାଗତିକ ଜଗତର ବିଷୟବସ୍ତୁକୁ ଆଲୋଚନା କରି ଆନନ୍ଦ ଲାଭ କରୁଛନ୍ତି। କିନ୍ତୁ ଯେଉଁମାନେ ପରମହଂସ, ସେମାନେ ଏଇ ଅଳିଆ ଆବର୍ଜନା ରହନ୍ତି ନାହିଁ, ସେମାନେ ଶୁଦ୍ଧ ପବିତ୍ର ଜଳରେ ବାସ କରନ୍ତି। ଠିକ୍ ସେଇଭଳି ଯେଉଁମାନେ ଭଗବାନଙ୍କ ଭକ୍ତ, ସେମାନେ ଏଭଳି କାକ ଭଳି ଅଯଥା ଏ ଜଗତର ଜାଗତିକ ବିଷୟରେ ମନୋନିବେଶ ନ କରି ସେମାନେ କ'ଣ କରନ୍ତି?
କେବଳ ମାତ୍ର ଭଗବାନଙ୍କର ଗୁଣଗାନ କରିଥାନ୍ତି। ତ ସଦାସର୍ବଦା ଭଗବାନଙ୍କର ଗୁଣଗାନ କରିବା ଏବଂ ଭଗବାନଙ୍କର ବିଷୟରେ ହିଁ ସମସ୍ତଙ୍କ ପାଖରେ ଆଲୋଚନା କରିବା, ଇଏ ହେଉଛି ବାକ୍ୟର ବେଗ। ତ ଏଇଟାକୁ ଅଭ୍ୟାସ କରିବା ଦରକାର। ଦ୍ୱିତୀୟ ହେଉଛି ବାକ୍ୟର ବେଗ, ମନର ବେଗ। ମନର ବେଗ ଅର୍ଥାତ୍ ଆମ ମନ ଭିତରେ ନିରନ୍ତର ଆମେ କିଛି ନା କିଛି ଚିନ୍ତା କରିଥାଉ। କେତେବେଳେ ଧନ, କେତେବେଳେ ସମ୍ପତ୍ତି, କେତେବେଳେ ପୁତ୍ର ସନ୍ତାନ, ବିଭିନ୍ନ ଭୋଗ ବସ୍ତୁ, ଏସବୁ ବିଷୟରେ ଚିନ୍ତା କରିଥାଉ। କିନ୍ତୁ ଏ ଜାଗତିକ ବିଷୟବସ୍ତୁ ଯେତେ ସବୁ ଆମେ ଚିନ୍ତା କରୁଛେ, ଏ ସବୁଗୁଡ଼ାଏ ବିଷୟକୁ ଆମେ ଚିନ୍ତା କରି ମନୁଷ୍ୟମାନେ ଯେତେ ଚିନ୍ତା କରୁଛନ୍ତି ଏବଂ ସେଇଟାକୁ ପାଇବା ପାଇଁ ସଂଘର୍ଷ ମଧ୍ୟ କରୁଛନ୍ତି, କିନ୍ତୁ ଅନ୍ତିମେ ସେମାନେ ସନ୍ତୁଷ୍ଟ ହେଇପାରେ ନାହାନ୍ତି। କାହିଁକି ହେଇପାରୁନାହାନ୍ତି? ଯେହେତୁ ଜୀବ ଭଗବାନଙ୍କର ଅଂଶ ସ୍ୱରୂପ, ତେଣୁକରି ସେ ଯେତେ ଦିନ ଯାଏ ଭଗବାନଙ୍କର ସେବାରେ ଯୁକ୍ତ ହେଇନାହିଁ, ସେ କେବେ ବି ସନ୍ତୁଷ୍ଟି ଲାଭ କରିପାରେ ନାହିଁ। ତେଣୁକରି ରୂପ ଗୋସ୍ୱାମୀ କହୁଛନ୍ତି ମନର ବେଗ। ମନର ବେଗ ଅର୍ଥାତ୍ ଏ ଜଗତରେ ଯେତେ ସବୁ ଜାଗତିକ ବିଷୟ ଚିନ୍ତନ କରାଯାଉଛି, ସେ ସମସ୍ତ ବିଷୟ ଚିନ୍ତନ କରି ଭଗବାନଙ୍କର ରୂପ, ଗୁଣ, ଲୀଳା, ଯଶ ଏ ସମ୍ବନ୍ଧରେ ଆମକୁ ଚିନ୍ତା କରିବା ଦରକାର ଏବଂ କିଭଳି ଭାବରେ ଆମେ ନିଜକୁ ଭଗବାନଙ୍କର ସେବାରେ ନିଯୁକ୍ତ କରିପାରିବା, ସେ ସମ୍ବନ୍ଧରେ ଆମକୁ ଚିନ୍ତନ କରିବା ଦରକାର। ତ ଯେଉଁମାନେ ଏଇଭଳି ଭାବରେ ଭଗବାନଙ୍କର ପାଇଁ ଚିନ୍ତନ କରନ୍ତି, ସେମାନେ ନିଜର ମନର ବେଗକୁ ସଂଯମ କରିପାରନ୍ତି। ବାକ୍ୟର ବେଗ, ମନର ବେଗ, ଜିହ୍ବାର ବେଗ। ଜିହ୍ବାର ବେଗ ଅତ୍ୟନ୍ତ ତୀବ୍ର। ବିଶେଷ କରି ଭୌତିକ ଜଗତର ବ୍ୟକ୍ତିମାନେ ସେମାନେ ସଦାସର୍ବଦା ଜିହ୍ବାର ଲାଳସାରେ ପଡ଼ି ରହିଥାନ୍ତି। ଏ ଜଗତର ବିଭିନ୍ନ ଜିନିଷକୁ ଖାଇବା ପରେ ମଧ୍ୟ ସେମାନେ ସନ୍ତୁଷ୍ଟି ହୋଇପାରନ୍ତିନି। ଶେଷରେ ସେମାନେ ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରୁଛନ୍ତି, ଦୁର୍ବଳ ଜୀବମାନଙ୍କୁ ହତ୍ୟା କରି ତାଙ୍କର ମାଂସକୁ ଭକ୍ଷଣ କରି ସେମାନେ ଜିହ୍ବାକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ଏ ଜନ୍ମ ଜନ୍ମ ଧରି ଏଇଭଳି ଭାବରେ ଜିହ୍ବାର ବେଗ ମନୁଷ୍ୟକୁ କେତେ ନା କେତେ ଅପରାଧରେ ପତିତ କରୁଛି, କିନ୍ତୁ ତାପରେ ବି ଏ ଜିହ୍ବାର ବେଗକୁ ଦମନ କରାଯାଇପାରୁ ନାହିଁ। ତ ଏ ଜିହ୍ବାର ବେଗକୁ ଦମନ କରିବାର କ'ଣ ଉପାୟ? ତାର ଉପାୟ ହେଉଛି, ଯେଉଁମାନେ ଏ ଜିହ୍ବାରେ ଭଗବାନଙ୍କର ପ୍ରସାଦକୁ ଭୋଜନ କରନ୍ତି, ଭଗବାନ ନିବେଦିତ ପ୍ରସାଦକୁ ଭୋଗ ଗ୍ରହଣ କରନ୍ତି, ସେମାନେ ହିଁ ଜିହ୍ବାର ବେଗକୁ ଦମନ କରିପାରିବେ। ତ ଭଗବତ ଗୀତାରେ ଭଗବାନ ବି କହିଲେ, ପତ୍ରମ ପୁଷ୍ପମ ଫଳମ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ପ୍ରହିତମଶ୍ନାମି ପ୍ରୟତାତ୍ମନା। ତ ଭଗବାନ ଗୀତାରେ କହୁଛନ୍ତି ଯେ ପତ୍ର, ପୁଷ୍ପ, ଫଳ, ଜଳ ଆଦି ସାତ୍ତ୍ୱିକ ଦ୍ରବ୍ୟକୁ ଯିଏ ମୋ ପାଖରେ ଅର୍ପଣ କରେ ଏବଂ ପ୍ରୀତିର ସହିତ ଯିଏ ମୋତେ ନିବେଦନ କରେ, ତାକୁ ମୁଁ ଗ୍ରହଣ କରେ। ତ ଭକ୍ତମାନେ କ'ଣ କରନ୍ତି? ଏ ପତ୍ର, ପୁଷ୍ପ, ଫଳ, ଜଳ ଆଦି ସାତ୍ତ୍ୱିକ ଦ୍ରବ୍ୟକୁ ଭଗବାନଙ୍କର ପ୍ରୀତିର ସହିତ ଭଗବାନଙ୍କୁ ନିବେଦନ କରନ୍ତି ଏବଂ ଭଗବାନଙ୍କୁ ନିବେଦନ କଲା ପରେ ଯେତେବେଳେ ଭଗବାନ ଗ୍ରହଣ କରିନିଅନ୍ତି, ତାର ଅବଶିଷ୍ଟଙ୍କୁ ପ୍ରସାଦ ରୂପରେ ସେମାନେ ଗ୍ରହଣ କରନ୍ତି ଏବଂ ସେଇ ପ୍ରସାଦ ଭୋଜନ କରିବା ମାତ୍ରେ ଜନ୍ମ ଜନ୍ମ ଧରି ଯେଉଁ ଜିହ୍ବାର ଯେଉଁ ଲାଳସା ରହିଛି, ସେ ସମସ୍ତ ଲାଳସା ତୃପ୍ତ ହେଇଯାଏ। ମହାପ୍ରସାଦ ଗୋବିନ୍ଦେ ନମ ବ୍ରାହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୂର୍ଣ୍ଣବତ ରାଜ ବିଶ୍ୱାସ ନୈବ ଜାୟତେ। ତ ଏଇଭଳି ଭାବରେ ମହାପ୍ରସାଦ ସେବନ କଲାବେଳେ ମହାପ୍ରସାଦକୁ ବର୍ଣ୍ଣନା କରାଯାଏ, ଗୁଣଗାନ କରାଯାଏ। କାହିଁକି? ଯେହେତୁ ଏଇ ମହାପ୍ରସାଦ ଯିଏକି ସ୍ୱୟଂ ଭଗବାନଙ୍କର ହିଁ ସାକ୍ଷାତ ପ୍ରକାଶ, ପ୍ରସାଦ ମଧ୍ୟ ଭଗବାନଙ୍କର ହିଁ ସାକ୍ଷାତ ପ୍ରକାଶ। ତ ତାକୁ ଯେତେବେଳେ ଭକ୍ତମାନେ ଗ୍ରହଣ କରନ୍ତି, ଗ୍ରହଣ କରିବା ମଧ୍ୟ ସଙ୍ଗେ ସଙ୍ଗେ ଜନ୍ମ ଜନ୍ମ ଭିତରେ ଧରି ଯେଉଁ ଜିଭର ଲାଳସା ଥାଏ, ସେ ଜିଭର ଲାଳସା ତୃପ୍ତ ହେଇଯାଏ। ଏଇଭଳି ଭାବରେ ଜିଭର ଲାଳସାକୁ ନିୟନ୍ତ୍ରିତ କରିବାକୁ ହେଲେ ଭଗବାନଙ୍କର ପ୍ରସାଦକୁ ଭୋଜନ କରିବା ଅଭ୍ୟାସ କରିବା ଦରକାର। ବାକ୍ୟର ବେଗ, ମନର ବେଗ, ଜିହ୍ବାର ବେଗ, ଉଦରର ବେଗ। ଉଦର ବେଗ ଅର୍ଥାତ୍ ଅତ୍ୟାହାର। ବେଳେବେଳେ ଆମକୁ ଦେଖିବାକୁ ମିଳେ ଯେ ଆମର ଉଦର ବେଗ ଏତେ ତୀବ୍ର ହେଇଥାଏ ଯେ ମଣିଷ ଯେତିକି ଖାଇଲେ ତାର ତୃପ୍ତ ହେଇପାରିବ, ସେତିକିରେ ସେ ସନ୍ତୁଷ୍ଟ ହୁଏନି, ତାର ଅଧିକ ଅଧିକ ଭୋଜନ କରିବାକୁ ଚେଷ୍ଟା କରେ। ଆଜି ଫିଷ୍ଟ ହେଇଛି ତ ସେ ଫିଷ୍ଟକୁ ଗଲେ ମାତ୍ରେ ସେମାନେ ଅତିରିକ୍ତ ମାତ୍ରାରେ ଭୋଜନ କରିଥାନ୍ତି। ତ ଏ ଅତିରିକ୍ତ ଭୋଜନ ହେଉଛି ଅତ୍ୟନ୍ତ କଷ୍ଟଦାୟକ। ଯେଉଁ ଖାଦ୍ୟ ଗୁଡ଼ିକ ଆମକୁ ଆନନ୍ଦ ଦେଉଥାଏ, କିନ୍ତୁ ଅତିରିକ୍ତ ଭୋଜନ କରିବା ପରେ ପରବର୍ତ୍ତୀ କାଳରେ ସେ ପୁଣି କଷ୍ଟର କାରଣ ହୋଇଥାଏ। ତ ଏ ଅତିରିକ୍ତ ଭୋଜନକୁ ଦମନ କରିବା ଦରକାର, ସଂଯମ କରିବା ଦରକାର। ବିଶେଷ କରି ଯେଉଁମାନେ ଭକ୍ତମାନେ, ଯଦିଓ ପ୍ରଭୁପାଦ କହିଛନ୍ତି ଆକଣ୍ଠ ପ୍ରସାଦ ସେବନ କରିବେ, ତଥାପି ଯେଉଁମାନେ ଆଧ୍ୟାତ୍ମିକ ଜୀବନରେ ଅତ୍ୟନ୍ତ ଉନ୍ନତି ସ୍ତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେ ଭକ୍ତମାନେ ମଧ୍ୟ ପ୍ରସାଦ ହେଲେ ମଧ୍ୟ ସଂଯମିତ ଭାବରେ ପ୍ରସାଦ ଭୋଜନ କରିବା ଦରକାର। ଯେତିକି ଆମକୁ କ୍ଷୁଧା ନିବାରଣ କରିବା ପାଇଁ ସେତିକି ହିଁ ପ୍ରସାଦ ଭୋଜନ କରିବା ଦରକାର। ଅତିରିକ୍ତ ପ୍ରସାଦ ଭୋଜନ କରିବା ମଧ୍ୟ ଭୋଜନ ଦିଗରେ ବାଧାପ୍ରାପ୍ତ ସୃଷ୍ଟି ହୋଇପାରେ। ତେଣୁକରି ନିୟମିତ ବା ସନ୍ତୁଳିତ ଭୋଜନ, ଭଗବାନଙ୍କ ପ୍ରସାଦକୁ ସେବନ କରିବା ହେଉଛି ଉଦରର ବେଗ ଏବଂ ଉପସ୍ଥର ବେଗ। ଉପସ୍ଥର ଅର୍ଥାତ୍ ଯୌନାଙ୍ଗର ବେଗ। ତ ବୈଦିକ ଶାସ୍ତ୍ରରେ ଏ ଗୃହସ୍ଥ ଜୀବନ ଯାପନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ସାଂସାରିକ ଭାବରେ କୃଷ୍ଣଙ୍କର ସନ୍ତାନ ଉତ୍ପନ୍ନ କରିବା ପାଇଁ ବୈଦିକ ଯୌନ ଯାପନ କରିବାର ଅନୁମତି ଦେଇଛନ୍ତି। ତା ବ୍ୟତୀତ କେବଳ ମାତ୍ର ଇନ୍ଦ୍ରିୟ ସୁଖ ପାଇଁ ଯୌନ ସୁଖକୁ ଭୋଗ କରିବା ମଧ୍ୟ ଗୋଟେ ପ୍ରକାର ବେଗ। ତ ଯେଉଁମାନେ ଭକ୍ତ, ସେମାନେ ଆଦର୍ଶ ଗୃହସ୍ଥ ଜୀବନ ଆମର ଗ୍ରନ୍ଥରେ ଅଛି, ସେ ଗ୍ରନ୍ଥରେ ସେମାନେ କିଭଳି ଭାବରେ ଆଦର୍ଶ ଭାବରେ ଯୌନ ଜୀବନ ଯାପନ କରିପାରିବେ, ସାଂସାରିକ ଗୃହସ୍ଥ ଜୀବନ ଯାପନ କରି, ସେ ସମ୍ବନ୍ଧରେ ବିଶେଷ ଭାବରେ ବ୍ୟାଖ୍ୟା କରାଯାଇଛି। ତ କେବଳ ମାତ୍ର କୃଷ୍ଣ ସନ୍ତାନ ପ୍ରାପ୍ତ କରିବା ପାଇଁ ହିଁ এই ଯୌନ ଜୀବନ ଯାପନ କରିବା ଦରକାର। ତ ଏଇଭଳି ଭାବରେ ଏଇ ଯେଉଁ ଛଅ ପ୍ରକାର ବେଗ, ବାକ୍ୟର ବେଗ, ମନର ବେଗ, କ୍ରୋଧର ବେଗ ରହିଛି। ତ କ୍ରୋଧର ବେଗ ଅର୍ଥାତ୍ ଏ କ୍ରୋଧ ଯେଉଁଟାକି ମନୁଷ୍ୟର ସ୍ୱାଭାବିକ ଗୁଣ, ଯେଉଁଟାକି ପ୍ରତ୍ୟେକ ପ୍ରାଣୀ ଭିତରେ ରହିଛି। କ୍ରୋଧକୁ ସଂଯମ କରିବା ଏତେ ସହଜ ନୁହେଁ। ବିଶେଷ କରି ଦେଖାଯାଇଛି ଯେ ଭକ୍ତମାନେ ମଧ୍ୟ ବେଳେବେଳେ କ୍ରୋଧରେ ବଶବର୍ତ୍ତୀ ହେଇଥାନ୍ତି। କିନ୍ତୁ ଏ କ୍ରୋଧର ବେଗକୁ ସଂଯମ କରିବାକୁ ଯଦି ଜଣେ ଚାହାନ୍ତି, ତ କେବଳ ମାତ୍ର ସେ କ୍ରୋଧକୁ ଭଗବାନଙ୍କ ସେବାରେ ହିଁ ଲଗାଯାଇ ପାରିବ।